ବାବା।
ବାପ।
ଆମ୍ଭେ ତୀର୍ଥ ପର୍ଯ୍ୟଟନ କରି ଆଶ୍ରମର ପ୍ରତ୍ୟାବର୍ତ୍ତନ ପଥ ଶେଷ ହେବାକୁ ଯାଉଅଛି ବାବା। ଆମ୍ଭେ ଆଉ ଯାଇପାରିବା ନାହିଁ ବାବା। ଆଶ୍ରମ ଦେଖି କେଉଁଠି ବିଶ୍ରାମ ନେବା।
ବାପରେ ଶ୍ରବଣ।
ବାବା।
ତୀର୍ଥ ପର୍ଯ୍ୟଟନ ସାରି ଆମେ ଗୃହ ନିକଟକୁ ପହଞ୍ଚି ପାରିବା ତ ବାପ?
ବାବାରେ ଶ୍ରବଣ।
ମା।
ଆମେ କେତେବେଳେ ଯାଇ ପହଞ୍ଚିବାରେ ଧନ?
ଆଉ ଅଳ୍ପ ପଥ ପରେ ଦେଖାଯିବ କୁଟୀର ଆମ୍ଭର।
ବାପ, ବାପରେ ଶ୍ରବଣ।
ବାବା।
ଅନ୍ଧ ପିତା ମାତା ଆମେ ବାପ।
ବାବା।
ମାକୁ ତୋର ବହୁତ ତୃଷ୍ଣା ଲାଗିଲାଣି।
ହଁ ରେ ଧନ।
ମା।
ଗଳା ମୋର ଶୁଖି ଶୁଖି ଯାଉଛି। ଦେଖତି ଧନ, ତୁମ୍ବିରେ କିଛି ଜଳ ଅଛି ପରା।
ମା, ଆଉ ଅଳ୍ପ ପଥ ପରେ ପଡ଼ିବ କୁଟୀର ଆମ୍ଭର। କୁଟୀର ନିକଟରେ ନେଇ ମୋ ଜଳ ପାଇଯିବି।
ବାବାରେ ଶ୍ରବଣ।
ମା।
ଆସିଲା ବେଳେ ନଦୀ କି ଝରଣା କିଛି ଦେଖିଛୁ ମୋ ଧନ?
ନାହିଁ ମା, କିନ୍ତୁ ଅନୁସନ୍ଧାନ କରି ମୁଁ ଘେନି ଆଣିବି ଜଳ।
ତୁ କେଉଁଠାକୁ ଯିବୁ ରେ ଶ୍ରବଣ?
ତେବେ ଯାଅ ବାପ ଶ୍ରବଣ, କୋଉଠାରୁ ଅନୁସନ୍ଧାନ କରି ମୁନ୍ଦେ ଜଳ ଆଣି ଆମର ତୃଷ୍ଣା ମେଣ୍ଟାଅ ଧନ।
ତେବେ ଚାଲନ୍ତୁ ପିତା, ଏହି ବୃକ୍ଷ ମୂଳେ ବସାଇ ମୁଁ ଜଳ ପାଇଯିବି।
ତେବେ ଚାଲ।
ଫେରିଲେ କୁଟୀରକୁ ଯିବା।
ତେବେ ଚାଲ ବାପ।
କାଳିଆରେ, କାଳିଆରେ, ଅନ୍ଧ କରି ମତେ କରିଲୁ ଋଣୀ। ଆଖିର ଜଳ କାନ୍ଦିବା ପାଇଁ ମଲା ଯାଏ କାର ଲୁହ ସରିନି। ମୋ ଆଖିରେ ଲୁହ ନ ଦେଖିବୁ ବୋଲି ଆଖି ଦେଲୁନି, ଲୁହ ଦେଲୁନି, ଆଖି ଦେଲୁନି, ଲୁହ ଦେଲୁନି। କାଳିଆରେ, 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 ଅନ୍ଧ କରି ମତେ କରିଲୁ ଋଣୀ।
ଆଖିର ଜନମ କାନ୍ଦିବା ପାଇଁ, ମନ ଚାହେଁ ତାର ଲୁହ ସରେନି, ମନ ଚାହେଁ ତାର ଲୁହ ସରେନି। ହେ ସିନ୍ଧୁ ଆଜି ଅନ୍ଧ ଅତୃଣୀ ହୋଇ ମଧ୍ୟ ଶ୍ରବଣ ପରିପତ୍ର ପାଇ ଆମେ ଭାଗ୍ୟବାନ ହୋଇଛୁ। ଆୟୁଷ୍ମାନ ଭବରେ ଭବ, ଆୟୁଷ୍ମାନ ଭବ।
ପାପ କଥା ଦେଖି ପାପି ହେବି ବୋଲି ଆଖି ଦେଲୁନି। ପରଧନ ଦେଖି ଲୋଭୀ ହେବି ବୋଲି ଆଖି ଦେଲୁନି। ଓ ପାପ କଥା ଦେଖି ପାପି ହେବି ବୋଲି ଆଖି ଦେଲୁନି। ପରଧନ ଦେଖି ଲୋଭୀ ହେବି ବୋଲି ଆଖି ଦେଲୁନି। ତୁ ଯାହା କଲୁ ପ୍ରାଣୀର ମଙ୍ଗଳ ପାଇଁ, ଏ କଥା ମୁଁ ଏବେ ବୁଝିଗଲିଣି। ତୁ ଯାହା କଲୁ ପ୍ରାଣୀର ମଙ୍ଗଳ ପାଇଁ, ଏ କଥା ମୁଁ ଏବେ ବୁଝିଗଲିଣି। କାଳିଆରେ, କାଳିଆରେ, ଅନ୍ଧ କରି ମତେ କରିଲୁ ଋଣୀ। ଆଖିର ଜନମ କାନ୍ଦିବା ପାଇଁ, ମନ ଚାହେଁ ତାର ଲୁହ ସରେନି, ମନ ଚାହେଁ ତାର ଲୁହ ସରେନି। ଅନ୍ଧ ବୋଲି ବୁଝେ ଅନ୍ଧକାର ବିନା କିଛି ଦିଶେ ନା। ଅନ୍ଧାର କଣାରେ ତତେ ଖୋଜୁଛି ଶ୍ରବଣ ସିନା। ଅନ୍ଧ ବୋଲି ବୁଝେ ଅନ୍ଧକାର ବିନା କିଛି ବୁଝେ ନା। ଅନ୍ଧାର କଣାରେ ତତେ ଦେଖୁଛି ଶ୍ରବଣ ସିନା। ସେ ଆଖି ଥାଇକି ଲାଭ, ସେ ଆଖି ଯେବେ ତୋ ଚକା ନୟନ ଦିନେ ଦେଖିନି। ସେ ଆଖି ଥାଇକି ଲାଭ, ସେ ଆଖି ଯେବେ ତୋ ଚକା ନୟନ ଦିନେ ଦେଖିନି।
କାଳିଆରେ।